Hey guys, good morning, welcome to my new vlog. ତ ଏବେ ଜଷ୍ଟ ଜମିରୁ ଘରକୁ ପହଞ୍ଚିଲି, କାହିଁକିନା ଆଜି କାଦୁ କରବା ନିଆ ହେଇଥିଲା। ତ ଏବେ ଜଷ୍ଟ ପହଞ୍ଚିଛି। ତ ପହଞ୍ଚିକିନା ଏବେ ନଙ୍ଗଳ ଜିଆଣି ଫିଟେଇକିନା ତ ଘରେ ଅଛି। ତାପରେ ଏବେ ମା ପାଇଯାଇଛି ପୁଆଳ, ତ ମୁଁ ଆଣିବି। ମା ଘିଚୁଅତି ପୁଆଳ, ତ ମୁଁ ଆଣିବି ପୁଆଳ। ତ ପୁଆଳ ପାଇକିନା ଆସିଲେ ବ୍ରସ୍ କରବା, ଗାଧବା, ଡାଇରେକ୍ଟ ଖାଇବା ଡାଇରେକ୍ଟ, କାହିଁକିନା ବହୁତ ଝାଳ ଆଉ ବହୁତ କାଦୁ ହେଇଯାଇଛି ପୁରା ସବୁଆଡ଼େ। ତ ଏବେ ଯାଉଛି ମୁଇଁ ପୁଆଳ ପାଇକି। ମା ବାରିଆଡ଼େ ପୁଆଳ ଘିଚୁଛନ୍ତି, ତ ମୁଇଁ ଯାଇକିନା ଆଣିବି, ବଲଦକୁ ଦେଇଦେବା। ତାପରେ ଆସିଲେ ଟିକେ ଜଷ୍ଟ ବସିବା, ତାପରେ ବ୍ରସ୍ କରିବା, ଗାଧବା, ଖାଇବା। ଆଉ ମୋବାଇଲ ଆଜି ନେଇ ହେଲା, କାହିଁକିନା ଆଜି କାଦୁ କରି ଯାଇଥିଲା ଜମିକୁ ବୋଲାକୁ ବର୍ଷା ବର୍ଷି ହାଲକା ରିମ୍ ରିମ୍ ହେଉଥିଲା, ଖରା ବି ଆସୁଥିଲା, ବର୍ଷା ରିମ୍ ରିମ୍ ହେଉଥିଲା, ତ ନେଇ ନାଇଁ ହେଲା। ତ ଏବେ ଜଷ୍ଟ ଘରକୁ ପହଞ୍ଚିଲି, ତ ଆରାମ କଲି ସେଥିପାଇଁ। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଦେଖିଦିଅନ୍ତୁ, ପଢ଼ା ମାରା ହେଇନା ଆଉ ମା କରି ପୁଆଳ ଘିଚୁଛନ୍ତି, ମୁଁ ଯାଇନା ପୁଆଳ ଆଣିବି ପାଇଁ। ତ ଆଉ ଅଛି ବହୁତ ଖରାପ ବି କାଟୁଛି, କାହିଁକିନା ଆଜି ବହୁତ ଝାଳ ବି ବାହାରି ପଡ଼ିଲା, ବହୁତ ଗରମ ବି ଲାଗିଲା। ପୁଆଳ ନେଇଯିବି କି ନେଇପାରିବୁ? ତ ମା କହୁଛି ମୁଁ ନେଇଯିବି ବୋଲାକୁ ମା ନେଇଯିବେ। ଦେଖିଦିଅନ୍ତୁ, ମା ପୁଆଳ ଘିଚୁଛନ୍ତି। ଆଉ ପଛଆଡ଼େ, ଆମ ଘର ପଛଆଡ଼େ ପାୱାର ଟେଲରଟେ କାଦୁ କରୁଛି। ତ ଆଜି ଯାଇକିନା ମିନିମମ୍ 3 ଘଣ୍ଟା କେତେ ଲାଗିଲା, 3 ଘଣ୍ଟା 3.5 ଘଣ୍ଟା କେତେ ଲାଗିଲା। ପୁରା ଯୁଡ଼େ ଜମି କାଦୁ କରାହେଲା। ଗୋଟେଟା ଦୂର ଦେଇ ଆଗକିନା ମଇ ମାରିନା ଦୂର ଦିଆଇକିନା ପୁଣି ମଇ ମାରାଲା, ଆଉ ଗୋଟେ ମଇ ମାରିକିନା ଏକ୍ସିରିଆ ଦେଇ ଥରେ ଧରିନା ଆଉ ଥରେ ମଇ ମାରା ହେଲା। ଗୋଟେ ଟିକେ ବାଲିଆ, ଗୋଟେ ଟିକେ ମାଟିଆ ଥିଲା, ଗୋଟେ ବଟେକୁ ଗୋଟେ ସାଣ୍ଡେ। ଆଉ ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାଟା ହେଉଛି ନୂଆକଟା, ଯେଉଁଠି ଆଳୁ ଗୁଡ଼ା ବି ରୁଆଯାଏ। ଗଲା ବର୍ଷ ନାଇଁ ନୁହେଁ, ରୁଆ ନାହିଁ, ନହେଲେ ସବୁ ବର୍ଷ ରୁଆଯାଏ ଆଳୁ। ଗଲା ବର୍ଷ ଘରେ ଆଳୁ ରୁଆ ହେଇଥିଲା। ତ ଦେଖିଦିଅନ୍ତୁ ଗାଇଜ୍, ଭେଣ୍ଡି ଗଛ, ରଇସା ଗଛ ବି, ରଇସା ବି ହେଇଛି। କେତେଟା ସବୁତିକ। ତ ଗାଇଜ୍, ଏବେ ମା କହୁଛନ୍ତି ରଇସା ତୋଳିବା ନାକି। ତ ହଁ, ଅଛି ପାଞ୍ଚ ସାତଟା କେତେ ମୋଟା ମୋଟା ଜଡ଼ା ରଇସା, ତୋଳିକିନା ନେଇଯିବା ଘରକୁ, କାହିଁକିନା ଆଜି ଭଜା ହେବ, ନହେଲେ ତରକାରୀରେ ଦିଆଯାଏ ବି। ତ ଦେଖିଦିଅନ୍ତୁ, ଉପର କରେ ମୋଟା ଅଛି। ଏଠି ଗୋଟେ ଲିଚୁ ଗଛ ଅଛି, ଲିଚୁ ଗଛ ନିଏ ହୁଏ। ଆଉ ଏଠି ବର୍ଷେ 2 ବର୍ଷ ଭିତରେ ଲିଚୁ ଆରମ୍ଭ ହେଇଯିବ। ତ ନିଏ ହୁଏ, କିନ୍ତୁ ବହୁତ ବଡ଼ ଗଛ ହେଇଗଲା ନା, ଦେଖିଦିଅନ୍ତୁ। ଏଇଟା ମୁଁ ରୋଇଥିଲି, ହେଇଗଲା ନା ମିନିମମ୍ 7-8 ବର୍ଷ ପୁରା ଗଛଟାକୁ। ଆଉ ଏତିକି ଜାଣିଥାଅ, ଲିଚୁ ଗଛ ସଡ଼ନ ନାଇଁ ବଢ଼େ। ଆମ୍ବ ଗଛ, ସବୁ ଗଛ ଯେମିତି ସଡ଼ନ ବଢ଼ିଯାଏ, ଲିଚୁ ଗଛ କେବେ ନାଇଁ, ଯେଉଁ ବହୁତ କମ୍ ବଢ଼େ, ଆସ୍ତେ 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 କିନା। ଆଉ ଲିଚୁ ଗଛ ବହୁତ ଟାଣ ଆଉ ବହୁତ ସ୍ଲୋ ବଢ଼େ ଗଛଟା। ଆଉ ଅଲଗା ଗଛ ଜାଣିଥିବେ, ବହୁତ ସ୍ପିଡ଼ ବଢ଼ିଯାଏ। ତ ଏବେ ଗାଇଜ୍, ରଇସା ତୋଳିବା, ବଡ଼ ବଡ଼ ରଇସା ଖୋଜି ଖୋଜି। ତ ଗାଇଜ୍, କାଇରା ବି ଅଛି, କାଇ ଚାବି ଦେବେ। ତ ଗାଇଜ୍, କିଛି ନାହିଁ, ଦେଖିଦିଅନ୍ତୁ, ମୁଁ ଏବେ ତୁଳି ଦେବି। ତୁଳି ସାରିନା ଭିଡ଼ିଓ ବନେଇବି, କାହିଁକିନା ଏବେ ତୁଲା ବୁକୁ ଭିଡ଼ିଓ ବନେଇ ନାହିଁ, ଆଉ କାଇରା ଚାବି ଦେବେ। ଦେଖିଦିଅନ୍ତୁ, ରଇସା ଯୁଡ଼େ ମୋଟା ମୋଟା ଯୁଡ଼େ ମିଳିଲା, ଆର ପାତଳା ଅଛି, ତ ତୋଳିବିନି। ଏଇ ଯୁଡ଼େ ନେବା, କିଛି ନାହିଁ। ଭଜା ଭୁଜି ହେଲେ କି ତରକାରୀରେ ପକେଇ ହେବ ଯୁଡ଼େ ହେଲେ ବି। ଦେଖିଦିଅନ୍ତୁ, ନମ୍ବା ନମ୍ବା ଆହୁରି ହେଉଛି, ଗୋଟେ ଗୋଟେ ଆରମ୍ଭ ହେଉଛି ଏବେ, ବହୁତ ଗୁଡ଼େ ହେବ। ଏକର କି ଗଛ ଅଛି କହିପାରିବେ? ଲିଚୁ ଗଛ, ଡାଳିମ୍ବ ଗଛ, ଲେମ୍ବୁ ଗଛ। ଏଇକର ସାଇଡ଼ରେ କଲରା ଗଛ ବି ଅଛି, କାଙ୍କଡ଼ ଗଛ ବି ଅଛି। ଆଉ ଆଗରେ ସଜନା ଗଛ, ପିଜୁଳି ଗଛ।
ସବୁ ଗଛ ଅଛି, କିନ୍ତୁ ଗୋଟେ ଗୋଟେ ଗଛ ହେଲା ନା ଗୋଟେ ଗୋଟେ ଗଛ ନେଇ ହୁଏ। ବିତାଳ ଗଛ ବି ରୁଆ ହେଇଛି। ତ ନେକ୍ସଟ ବ୍ଲଗ୍ରେ ଯୋଉଟା ଆପଣଙ୍କୁ ଦେଖେଇଥିଲି। ଆଜିର ସୁନ୍ଦର ସକାଳର ସୁନ୍ଦର ଭ୍ୟୁ ଦେଖନ୍ତୁ। ମେଘୁଆ କରିନା ପୁରା କୁହୁଡ଼ି ଟିକେ ହାଲକା ହାଲକା ଅଛି, ପୁରା ଫର୍ଚା କରିଛି, ମାନେ ସୁନ୍ଦର ଦିଶୁଛି ପୁରା ଭ୍ୟୁ। ଆଉ ଆଗ ଘରେ ଆମ ଘର ସାଇଡ଼୍ରେ ଏଇନା ଲୋକ 6-7 ଜଣ ମାନେ ଲେଡ଼ିଜ୍ ପହ୍ଲାରୁଛନ୍ତି। ଯେହେତୁ କଲରା ଛୋଟ ଛୋଟ ହେଇଛି, ବହୁତ ସୁନ୍ଦର ଦିଶୁଛି ପୁରା। କଲରାର ଫୁଲ। ଏବେ ରଇଁସା ତୋଳିକିନା, ଯୁଡ଼େ ରଇଁସା ତୋଳିକିନା ଘରକୁ ଯାଉଛି। ତ ଏବେ ଘରକୁ ବାହାରିଛି। ଘରକୁ ଗଲେ ବ୍ରସ୍ କରିବା, ଗାଧିବା, ଖାଇବା। ଆପଣମାନେ ଜାଣିଥିବେ କାଦୁ କଲେ କେତେ କାଦୁ ପୁରା ହେଇଯାଏ। ମୁଁ ବି କାଦୁ ପୁରା ହେଇଯାଇଛି, ସବୁଆଡ଼େ କାଦୁ ହେଇଯାଇଛି। ତ ପୁରା ଗାଧିବା। ଆଉ ଗୋଟେ ଗାଇଛି, ଆମ କାକି ଘର ଆଜି କାଲି ଆଜି ରାତି ଗଲା ରାତି ବାଛୁରୀଟେ କଅଁଳିଲା ଗାଈଟେ। ତ ଏବେ କ୍ଷୀର ଦୁହିଁବେ। ହେରା କିରା କରୁ, ଭଜା କି ତରକାରୀ? ତ ଆଜି ବିତାଳୁ ତରକାରୀ ହେବ, ବିତାଳୁ ତରକାରୀ ହେବ, ତାପରେ ତା ସାଙ୍ଗରେ ରଇଁସା ଦିଆଯିବ। ଆଉ କିରା ବିତାଳୁ ତରକାରୀ, ଆଉ କିରା କହ? ତ ଆଜି ବିତାଳୁ ତରକାରୀ, କଲରା ଭଜା। ଦେଖି ଦିଅନ୍ତୁ, କାଲି ଯେଉଁ ଗଛ ରୋଇଥିଲି ପୁରା ବଞ୍ଚିଗଲା। କାଲି ଟିକେ ଭଲ ନାହିଁ ଥିଲା, ଆଜି ଏବେ ଆଜି କିରା କହୁତି ପୁରା ଗଛ ପୁରା ବଞ୍ଚି ଯାଇଛି, ପୁରା ଠିଆ ଠିଆ ଅଛି, ଦେଖି ଦିଅନ୍ତୁ। କୁଆଡ଼େ ବାହାରିଲୁ ଦାଦା? ଏରା କେତେ ଗଛ ରୋଇଥିଲେ, ଫଟୋଟା ଆଣିଛି। ହେଲେ କେବେ କହ? ଏଇ ସାଇଡ଼୍ରେ ରୁଆ ନାହିଁ, ତ ରୁଇଦେବା। ଆଜି ରୁଇ ପାରିବି କି ନାହିଁ କେଜାଣି, ନହେଲେ ଆଜି କାଲି ଭିତରେ ରୁଇବାକୁ ପଡ଼ିବ। ତ ଭାଇ, ଏବେ ଯାଉଛି ଗାଧୋଇବା ପାଇଁ। ତ ଭାଇ, ଏବେ ଗାଧେଇକିନା ଆସିଲି, ପୁରା ରେଡ଼ି ହେଇସାରିନା। ତ ଏବେ ଭାତ ଖାଇବା। ମା କଲରା ଭାଜି ସାରିଲେ ନା, ହଁ, ଭାଜିକିନା ଆଣିଲେ। ତ ଏବେ କଲରା ଭଜା ଆଉ ଆମ୍ବ ଆଚାର, ମାନେ ଆମିଷରା ଧରି ଖାଇବା। ଆଉ ତରକାରୀ ତ ନିଏ ହୁଏ, ତରକାରୀ ବେଳାରେ ଖାଇବା, କିନ୍ତୁ ଆଜି ତରକାରୀ ମସ୍ତ ହେବ, ଦେଖି ଦିଅନ୍ତୁ। ମଟର, ବିତାଳୁ ଆଉ ଏରା ସବୁ ପକା ହେଇଛି, ରଇସା ବି ପକା ହେଇଛି, କାଙ୍କଡ଼ ବି ପକା ହେଇଛି। ତ ଆଜି ତରକାରୀ ବେଳାରେ ଖାଇବା, ତରକାରୀ, କଲରା ଭଜା ଆଉ ଆମସରା ବି ବେଳାରେ ଖାଇବା। ତ ଏବେ ଖାଲି ଆମସରା ଆଉ କଲରା ଭଜା ଆଉ ଲୁଣ, ଲଙ୍କା, ପିଆଜ ଆଉ ଭାତ। ତ ଗାଈ ଏବେ ଖାଇବାକୁ ଯାଉଛି। ଖାଇସାରିଲେ ଛୋଟ କାମ ଟିକେ ଅଛି, ସାଇକୁ ମାନେ ଆମ ଲକ୍ଷ୍ମୀ ପୂଜା ସାଇକୁ ଯିବାକୁ ପଡ଼ିବ।
ଯାଇପାରେ ନାଇଁ ଯାଇପାରେ, ଯଦି ଯିବି ହେଲେ ବି ଛୋଟ କାମଟେ କରିନା ଆସିଲେ, ଘରକୁ ଆସିଲେ ଘରେ ରହିବା, ଘରେ ରେଷ୍ଟ ନେବା, ଘରେ ଶୋଇବା। ଆଉ ଗୋଟେ ଯଦି ବି ଯାଇପାରେ ଦେବଗଡ଼ ଯିବାକୁ ପଡ଼ିବ। କାଲି ଯୋଡ଼ି ଯାଇଥିଲେ ଆମେ ଯେଉଁ ଭାଇ ସାଙ୍ଗେ ଯାଇଥିଲୁ, ସେ ହେଉଛି କୁଣ୍ଡାପିଠାର। ସେ ଆସିଲେ ଯଦି ମୋତେ ଫୋନ୍ କଲେ, ଯଦି ହେବ ହେଲେ ଦେବଗଡ଼ ଯିବା, ନହେଲେ ଆଜି ଘରକୁ ଘରେ ରେଷ୍ଟ ନେବା। ତ ଏବେ ଖାଇବାକୁ ଯାଉଛି। ତ ମା ବାଢ଼ିଲେ ନା, ତ ଏବେ ଖାଇବା। ତ ଗାଇଜ୍, ଆଜି ତରକାରୀର ଆଇଟମ୍ ଦେଖିଦିଅନ୍ତୁ, କ'ଣ କ'ଣ ପକାଯାଉଛି ଦେଖିଦିଅନ୍ତୁ। ତରକାରୀରେ ମୋତେ ମଟର ପକାଇଲେ ମସ୍ତ ଲାଗେ। ମଟର ହେଉଛି ବେଷ୍ଟ। ଅଲଗା କିଛି ନାଇଁ ପକାଉନି ପଛେ ମଟର ପକାଯାଉ, ଗ୍ରୀନ୍ ମଟର। ଆଉ ମୋତେ ଲାକି ମଟର ଭଲ ନାଇଁ ଲାଗେ, ଗ୍ରୀନ୍ ମଟର ମସ୍ତ ଲାଗେ। ଗ୍ରୀନ୍ ମଟରର ଝୋଳ ବି ଭଲ ଲାଗେ, ଆଳୁ ଝୋଳ। ଗ୍ରୀନ୍ ମଟରର ଆଳୁ ଆଉ ଲାକି ମଟର ଆଳୁ ଝୋଳ ଭଲ ନାଇଁ ଲାଗେ। ତ ଏବେ ଗାଇଜ୍ ଖାଇବା ହେଇଠି ଦେ। ତ ଏଇ ଗାଇଜ୍ ମା ବାଢ଼ିକିନା ଆଣିନା ଦେଲେନି। ତ ଏବେ ଖାଇବାକୁ ଯାଉଛି ମୁଁ। ସକାଳ ଖିଆ କଲରା ଭଜା, ଆମସରା, ଭାତ। ତ ଗାଇଜ୍ ଏବେ ଖାଇବା। ଇଏ ଖାଏ କଲରା ଭଜା ପୁରା ମସ୍ତ। ତ ଗାଇଜ୍ ପୁରା ବେସନ ଦେଇକି ଭଜା ହେଇଛି। ଖାଇକି ଆସିଲି ରୁମକୁ। ତ ଏବେ ଶୋଇବା, ଆଉ ଟିକେ ପରେ ଯିବା ଆର ସାହିକୁ, ମାନେ ଲକ୍ଷ୍ମୀ ପୂଜା ସାହିକୁ। ତ ଆମ ନଙ୍ଗଳଟା ଭାଙ୍ଗି ଯାଇଛି, ନଙ୍ଗଳରେ ଇସ ଲଗାଯିବ। ତ ଏବେ ଟିକେ ରେଷ୍ଟ ନେବା। ଏବେ ନଙ୍ଗଳ ସଜେଇକିନା ପୁରା ଆଣିଲି, ଦେଖିଦିଅନ୍ତୁ ନଙ୍ଗଳ ଏଇଠି ଅଛି। ତ ଡାଇରେକ୍ଟ 2 ଘଣ୍ଟା କି 3 ଘଣ୍ଟା ଲାଗିଲା ତ ବନେଇକିନା ଆସିଲା। ଏବେ ଆସିଲି, ଆସିକିନା ଏବେ ପାଣି ପୁଣା ପିଇବା, ଘରକୁ ଯାଇନା ଫ୍ୟାନ୍ରେ ବସିବା, ତାପରେ ଆଉ ଟିକେ ଖାଇବା 2ଟା 3ଟା ବେଳେ। ଗାଇଜ୍ ଏବେ ରୁମ୍କୁ ଆସିଲି। ତ ଏବେ ଟିକେ ରେଷ୍ଟ ନେବା, ଝାଳ ବହୁତ ବାହାରି ଯାଇଛି। ତ ମିନିମମ୍ ଅଧା ଘଣ୍ଟା ଘଣ୍ଟେ କେତେ ରେଷ୍ଟ ନେବା, ତାପରେ ଖାଇବା। ବହୁତ ଗରମ, ବହୁତ ଖରା ବି କାଟୁଛି ଆଜି। ତ ଝାଳ କମିଲେ ଏଇନା ଶୋଇବା। ଶୋଇକି ଉଠିଲି, ତ ଏବେ ଖାଇବା ପାଇଁ ଯାଉଛି। ଟାଇମ୍ ହେଇଛି 2:40। ତ ଏବେ ଖାଇବା ବେଳାଖିଆ। ତ ଏବେ ଯାଉଛି, ମା ବାଢ଼ୁଛନ୍ତି ଏବେ। ତ ଏବେ ଯାଉଛି ଖାଇବା ପାଇଁ। ତ ଆଜି ଏବେ ରୋଷେଇ ହେଇଛି ତରକାରୀ, ମସ୍ତ ହେଇଛି ତରକାରୀ ଆଉ କଲରା ଭଜା, କଲରା ଚିପ୍ସ ହେଇଛି ଆଉ ଆମ୍ବ ସେରା ହେଇଛି। ଏବେ ଶୋଇକି ଉଠିଲି, ଟାଇମ୍ ହେଇଛି 4:10। ତ ଏବେ ବାହାର ଆଡ଼େ ଆସୁଛି, ବହୁତ ଜୋରେ ଖରା କାଟୁଛି। ଏବେ ଚାଲି ଚାଲି ବାହାରକୁ ଆସୁଛି। ତ ଆମ ଘରର ଆରକର ଘରଟା ଯେଉଁଟା ତାଙ୍କ ପାୱାର ଟେଲରରେ, ସରି, ଟ୍ରାକ୍ଟରରେ କାଦୁ କରୁଛନ୍ତି। ଦେଖି ଦିଅନ୍ତୁ କେଡ଼େ ଜୋରେ ଖରା କାଟୁଛି। ତ ଟାଇମ୍ ନିଏ ଏବେ ପାଣି ଆଣବାର୍, ଆଉ 20 ମିନିଟ୍ ଅଛି। ତ 20 ମିନିଟ୍ ଛାଡ଼ିନା ପାଣି ଆଣବା। ଏବେ ପାଣି ପାଇଯାଉଛି। ମା ଗରା ବାଲ୍ଟି ବୋଟଲ ଗୁରେ ଧରିନା ପଳେଇଲେ ନା, ଏବେ ମୁଁ ବୋଟଲ ଧରିକିନା ଯାଉଛି। ବାବୁ ତ ଗାମୁଛା ଫିଟି ଗଲାନ ରେ। ଏଟା କା ଗାମୁଛା? ଏଟା ବାପାଟା ଏଟା ଇଏ। ତ ଗାଇଛି ବାବୁ ଖେଳୁଛି ପଛ ଆଡ଼େ ତାଙ୍କ ଘରେ ମାନେ। ତ ଖରା କାଟୁଛି, ମେଘ ହେଉଛି, ଖରା କାଟୁଛି, ମେଘ ହେଉଛି ଏବେ। ତ ପାଣି ପାଇଯାଉଛି, ପାଣି ପଡ଼ି ନାଇଁ ଥିବ। ତ ଗାଇଜ୍ ପାଣି ନିଏ ପଡ଼େ। ଟାଇମ୍ ହେଉଛି 4:22।
ତ 4:30 ଆଡ଼େ ଯେନା ପାଣି ପଡ଼ିବ, ତ ଏବେ ପାଣି ନି ପଡ଼େ। ତ ଏଇଠି ଏବେ ବସିଥିବା, ପାଣିକୁ ଟାକିବା, ଯେତେବେଳେ ପାଣି ପଡ଼ିବ ନେବା। ଆଉ ବେଶୀ ନାହିଁ, ତିନି ଜୁରା ଆଉ ପାଣି ବୋଟଲ ଏଇ 8ଟା କେତେ ତ ନେବା। ତ ଗାଇଜ୍, ବହୁତ ଜୋରେ ଖରା କାଟୁଛି ପୁରା, ଏତିକି ଖରା କାଟୁଛି, ଖରାରେ ଠିଆ ହେଉନି, ସେଥିପାଇଁ ମୁଁ ଛାଇରେ ଏବେ ଅଛି। ଦେଖିଦିଅନ୍ତୁ, ସବୁଆଡ଼େ ପୁରା ଖରା। ଆଜି ଖରା ହେଉଛି, କେତେ ମେଘୁଆ ଟିକେ କରିଦେଉଛି, ନହେଲେ ଖରା ଆଜି ବେଶୀ ହେଇଛି। ଆଜି ବେଳା ଟାଇମ୍ରେ ବି ଖରା ପୁରା କାଟୁଥିଲା।
ଆଉ ଖରାଟା ବାପା ଟିକେ ବାଟରେ ଜୀବନଟା ତିଆରି ହନା ଯିବ। ହଁ, ୟାକୁ ବି କହୁଛନ୍ତି ଥର ଥର ଗୋଡ଼ ହାତଟା କେମିତି ନିନା ବି ଯାଉଛି ନାହିଁ। ମୁଁ ତ ଚେୟାର ଟିକେ କଥା ରହିଲେ ପଢ଼ା ଖେଳିଲି ହେଲେ ନାହିଁ, କିନ୍ତୁ ବାରୁନାଙ୍କ କଲା ନାଇଁ ଯୋ ବୋଉ, ତମ ଦେହ ଠିକ ନାହିଁ, କି ପଢ଼ା ଦେବ ତମେ 2 ଜଣ ଆଉ ଜଣ ରହିଯିବେ ଆଉ ଘରେ ରାନ୍ଧିଲେ ତ ଖାଲି ଛିଡ଼ା ହେଇଯାଉଛି। ନାଇଁ, ତମେ ଯୋ ଭାରି, ମୁଁ ଯେତେ ବାହାର ସାଲେ ସାଲି ନହେଲେ ଥିବ ପଛେ ଯୋ ଭାରି।
କୋଉଟା ଜମି ହେଲେ ଜାଣି ଦାଙ୍କା ତ କିଛି ହେଇନି ଯେ କୁଲାଟା
ଯୋଡ଼େ ତିନିଟା ଘିଚେବାରୁ ଲାଷ୍ଟ ପାଞ୍ଚ ନହେଲେ ଟିକେ ହେଲେ
ନାଇଁ ବୋଲି ବାହା ହେଇଯ।
ତ ଗାଇଜ୍, ଏବେ ପାଣି ଆଣିଥିଲି, 2 ଜୁରା ଆଣିଲି। ତାପରେ ପାଣି ମିନିମମ୍ 10ଟା କି 12ଟା ବୋଟଲ ଆଣିଲି। ତ ଏବେ ଘରକୁ ପହଞ୍ଚିନା ଗୋଡ଼ ହାତ ଧୋଇ ସାରିଲି। ତ ଏବେ ଘରକୁ ଯିବା, ଘରକୁ ଗଲେ କିଛି ଖାଇବା, ଚୁଡ଼ା ଖାଇବା, ଶୁଖା ଚୁଡ଼ା ଖାଇବା। ଶୁଖା ଚୁଡ଼ା ଖାଇଲେ କି ଝାଡ଼ା କ୍ଲିୟର ଯାଏ। ତ ମୋ ଦେହ ଟିକେ ଖରାପ ଅଛି, ପେଟ ଗରମ ହେଇଯାଇଛି, ତ ଚୁଡ଼ା ଆଜି ଖାଇବା ଆଉ ଲେମ୍ବୁ ଲୁଣ ପାଣି ବି ଏବେ ପିଇବା। ତ ଘରକୁ ଯାଇକିନା ଏବେ ରେଷ୍ଟ ନେବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching, bye.